ମୋ ସ୍ୱାମୀ ସାଉଥ ଆଫ୍ରିକାରେ ରହୁଥିଲେ, 17 ମାସ ହେଲା ଗଲେଣି ସାର୍। ମଝିରେ ମଝିରେ କୁହନ୍ତି ମୋତେ କାମ ପ୍ରେସର ଦେଉଛନ୍ତି, ମୁଁ ଯେଉଁଟା କଷ୍ଟ ହେଉଛି କରିବା ପାଇଁ ବାଧ୍ୟ କରୁଛନ୍ତି କରିବା ପାଇଁ। ମଙ୍ଗଳବାର ଦିନ ସକାଳୁ, ସୋମବାର ଦିନ ରାତିରେ ଭଲରେ କଥା ହେଲେ, ଭଲରେ କହିଲେ ଘରକୁ ଯାଇନୁ 7-8 ଦିନ, ଯାଇ ଘରେ ବୁଲି ଆସିବୁ, ମୋ ମାଆକୁ କହିବି ନେଇକି, ବାପା ନେଇ ଛାଡ଼ି ଆସିବେ, ମୁଁ ଯାଇ ନେଇକି ଆସିବେ। ମଙ୍ଗଳବାର ଦିନ ସକାଳୁ ଡେଲି ସକାଳୁ ଲଗାନ୍ତି। ମଙ୍ଗଳବାର ଦିନ ସକାଳୁ ଲଗେଇଲା ବେଳକୁ ସେ ନ ଲଗେଇଲେ ମୋ ନିଦ ଭାଙ୍ଗିଲା 5ଟାରେ ଲଗେଇଲା ବେଳକୁ ଆଉ ଫୋନ୍ ରିସିଭ୍ କରୁନାହାନ୍ତି। ବାଧ୍ୟକୁ 10-15 ଥର ଲଗେଇ ସାରିଲା ପରେ ବାଧ୍ୟକୁ ମୋ ନମ୍ବର ତାଙ୍କ ଯେଉଁ ସେଠି ଯିଏ ଠିକାଦାର ନେଇଥିଲେ ତାଙ୍କ ନମ୍ବର ଥିଲା, ତାଙ୍କ ପାଖକୁ ଲଗେଇଲା ବେଳକୁ ସେ କହିଲେ ମୁଁ ଦେଖିକି କହୁଛି ବୋଲି କହିଛି। ଦେଖିକି କହିଲେ ଆଜ୍ଞା ତମ ସ୍ୱାମୀ, କିଛି ସମୟ ପରେ କହୁଛନ୍ତି ତମ ସ୍ୱାମୀ ସୁଇସାଇଡ଼୍ କରିଦେଇଛନ୍ତି ବୋଲି। ହେଲେ ଆମକୁ ଏଠି ସୁଇସାଇଡ଼୍ କ'ଣ ପାଇଁ କରିବେ? ଫଟୋ ଛାଡ଼ିଲି ଯେ ଫଟୋରେ ମାରିକି ହାତ ଫାତ ଭାଙ୍ଗି, ହାତ ମୁଡ଼ି ଭାଙ୍ଗି ମାରି ଦେଇଛନ୍ତି ଆଜ୍ଞା। ମଙ୍ଗଳବାର ସକାଳେ 9 ତାରିଖ ଦିନ। ମୋ ସ୍ୱାମୀ ମୋ ସ୍ୱାମୀକୁ ତ ଦେଖିପାରିଲିନି, 17 ମାସ ହେଲାଣି। ସେ ଘରକୁ ଆସିବା ପାଇଁ କହିଲା ବେଳକୁ ଆମ ଫୋନ୍ ଉଠଉନାହାନ୍ତି, କହୁଛନ୍ତି କମ୍ପ୍ରମାଇଜ୍ କରିଦିଅ। ମୋ ସ୍ୱାମୀ ଘରକୁ ଆସୁ, ମୋ ସ୍ୱାମୀକୁ ନ୍ୟାୟ ମିଳୁ, ଯିଏ ମାରିଛନ୍ତି ତାଙ୍କୁ ଦଣ୍ଡ ମିଳୁ ଆଜ୍ଞା। କହୁଛନ୍ତି ଯେ ତମ ଡେଡ୍ ବଡି ଯିବ ନା ଘରକୁ, ତମେ ସେପଟୁ କିଏ ଆସି ଯଦି ଏଇଠି ଶବ ସଂସ୍କାର କରିବ ତମକୁ କମ୍ପାନୀ ଖର୍ଚ୍ଚ ଦବ, ଆଉ ସେଇଠି ସବୁ ସଂସାର କରି କିଛି ପଇସା ନବ ଖର୍ଚ୍ଚ ପାଇଁ। ସେ ଠିକାଦାର ରମେଶ ଚନ୍ଦ୍ର ମହାନ୍ତି, ତାଙ୍କ ଘର ହେଉଛି କୋଲା କୋଇଲିପୁର କନିକା ସାଇଟିର।